ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଶରୀର ଅଛି ତ ରୋଗ ରହିବ ଏବଂ ଯଦି ରୋଗ ରହିଛି ତାର ପ୍ରତିକାର ମଧ୍ୟ ରହିଛି। ଏବଂ ବର୍ତ୍ତମାନର ଜୀବନଶୈଳୀରେ ଆମେ ଯେମିତି ଭାବେ ବ୍ୟବହାର ପ୍ରଦର୍ଶନ କରୁଛେ, ଯାହା ଖାଉଛେ, ଯେମିତି ପରିବେଶ ହୋଇଗଲାଣି, ପ୍ରତିଦିନ କିଛି ନା କିଛି ନୂଆ ରୋଗର ସମ୍ମୁଖୀନ ହେବାକୁ ଆମେ ଯାଉଛେ। ଏବଂ ଯେମିତି ଯେମିତି ନୂଆ ରୋଗ ଆସୁଛି, ତାର ପ୍ରତିକାର ମଧ୍ୟ, ଚିକିତ୍ସା ପଦ୍ଧତି ମଧ୍ୟ, ବିଜ୍ଞାନ ମଧ୍ୟ ସେହି ଅନୁସାରେ ଉନ୍ନତି କରିଚାଲିଛି। ଏବଂ ଆପଣଙ୍କୁ ଏସବୁ ରୋଗରେ ଟିକେ ଆପଣଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କୁ ଟିକେ ଅଧିକ ଫିଟ୍ ରଖିବା ପାଇଁ, ଆପଣଙ୍କୁ ଭଲ କରିବା ପାଇଁ, ଆପଣଙ୍କ ପାଖରେ ସେସବୁର ପ୍ରତିକାର ବିଷୟରେ ସୂଚନା ପହଞ୍ଚିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଫିଟ୍ ରହୁ ଓଡ଼ିଶା। ଦର୍ଶକ ବନ୍ଧୁ, ଆମ ଶରୀରର ସବୁଠୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗ ହେଉଛି ଯକୃତ, ଲିଭର। ଲିଭରରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇଥାଏ। ଲିଭରରେ ଚର୍ବି ଜମା ହୋଇଯାଏ, ଯାହା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ଏ ଚର୍ବି ଜମା ହେବା ଯକୃତ କଥା ଆପଣ ଟିକେ କମ୍ ବୁଝୁଥିବେ, ଯଦି ଫ୍ୟାଟି ଲିଭର କଥା କହିବି ଆପଣ ତୁରନ୍ତ ବୁଝିଯିବେ। ଆଜି ଆମେ ଫ୍ୟାଟି ଲିଭର ବିଷୟରେ ହିଁ କଥା ହେବା। କେମିତି ଫ୍ୟାଟି ଲିଭର ହୁଏ, କ'ଣ ଏହାର ପ୍ରତିକାର, କ'ଣ ଚିକିତ୍ସା ପଦ୍ଧତି, କ'ଣ ଆପଣ ଖାଇବେ, କ'ଣ ଖାଇବେନି, କେମିତି ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିବେ ଯଦି ଆପଣ ଫ୍ୟାଟି ଲିଭର ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେ ସମ୍ପର୍କରେ ଆପଣଙ୍କର ପ୍ରଶ୍ନର ସମସ୍ତ ଉତ୍ତର ଦେବା ପାଇଁ, ଆପଣଙ୍କୁ ସହଜ ଉପାୟ କହିବା ପାଇଁ ଆମ ସହିତ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଡାକ୍ତର ଗୌତମ ନାଥ, ପେଟ ଯକୃତ ରୋଗ ବିଶେଷଜ୍ଞ, ଶାନ୍ତି ମେମୋରିଆଲ ହସ୍ପିଟାଲ କଟକର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ସାର୍, ମୁଁ ତ ବହୁତ କମ୍ କଥା ପଚାରିବି, କାରଣ ତୁରନ୍ତ ଗୋଟେ ପରେ ଗୋଟେ ଫୋନ୍ ଲାଇନ୍ ଖୋଲିଯିବ ଏବଂ ସମସ୍ତେ ଫୋନ୍ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମର ନମ୍ବର ଡିସପ୍ଲେ ହେଉଛି, ଆପଣ ତୁରନ୍ତ ସେଥିରେ ଯୋଗାଯୋଗ କରିବା ଆରମ୍ଭ କରନ୍ତୁ। ସାର୍, ଏ ଫ୍ୟାଟି ଲିଭରଟା କ'ଣ?
ସାଧାରଣ ଭାଷାରେ ଫ୍ୟାଟି ଲିଭର କହିବାକୁ ଗଲେ, ଯଦି ଆମ ମାତ୍ରାରୁ ଅଧିକ ଚର୍ବି ବା ତୈଳ ଜାତୀୟ ଜିନିଷ ଯଦି ଲିଭରରେ ଜମା ହେଇଥାଏ, ତାକୁ ଆମେ ଫ୍ୟାଟି ଲିଭର କହୁ, ଯାହାକି ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଉଛି ଆଲକୋହଲିକ୍ ଫ୍ୟାଟି ଲିଭର, ମାନେ ଯେଉଁଟା ମଦ୍ୟପାନ କଲେ ହୁଏ, ଆଉ ଗୋଟେ ହେଉଛି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର। ଯେବେକି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଏଜେଣ୍ଟ, ସାଧାରଣ ଭାଷାରେ କହିଲେ ସେଟା ହେଉଛି ଡାଇବେଟିସ୍ ବା ମେଟାବୋଲିକ୍ ସିଣ୍ଡ୍ରୋମ୍, ଆଉ ଯେଉଁଟା ସାଇଣ୍ଟିଫିକଲି କହିଲେ ସେଟା ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ତ ମଦ୍ୟପାନ ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଏ ଦୁଇଟା ଜିନିଷ କ'ଣ କରେ ନା ଯକୃତରେ ବହୁତ ଅଧିକାରୁ ଅଧିକା ଚର୍ବି ଉତ୍ପନ୍ନ କରେ। ତ ଏଇ ଦୁଇଟା ପ୍ରମୁଖ କାରଣ। ଯେବେକି ଆମେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରରେ ବହୁତ ଗୁଡ଼ିଏ ଅଲଗା ଅଲଗା କାରଣ ବି ରହିବ, ଯେମିତି ମେଦବହୁଳତା ହେବା, ଡାଇବେଟିସ୍ ରହିବା, କିମ୍ବା ପ୍ରି ଡାଇବେଟିକ୍ ଯେଉଁଟା ମେଟାବୋଲିକ୍ ସିଣ୍ଡ୍ରୋମ୍ କହିବା, ଆମର ଫାଷ୍ଟିଂ କି ଆମର ବ୍ଲଡ୍ ସୁଗାର ଟିକେ ଖରାପ ରହିବ, ଦେନ୍ ଓଜନ ଅଧିକା ରହିବ। ଆଉ ତ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରର ସ୍ପେକ୍ଟ୍ରମଟା ବହୁତ ବଡ଼, ଆଉ ଆଲକୋହଲିକ୍ର ସ୍ପେକ୍ଟ୍ରମଟା ଟିକେ ଛୋଟ।
ଓକେ ସାର୍, ମାନେ ଜଣେ କେମିତି ଜାଣିବ ଯେ ସେ ଫ୍ୟାଟି ଲିଭର ଦ୍ୱାରା ଆକ୍ରାନ୍ତ? କେମିତି କ'ଣ ସିମ୍ପଟମ୍ସ ଦେଖାଯିବ ତାକୁ?
ମ୍ୟାକ୍ସିମମ୍ କେସ୍ରେ ଯେବେ ଫ୍ୟାଟି ଲିଭର ଗୋଟେ ଲୋକକୁ ଜଣାପଡ଼େ, ସେଇଟା ଗୋଟେ ରେଗୁଲାର ଅଲ୍ଟ୍ରାସାଉଣ୍ଡ ବା ରୁଟିନ୍ ଚେକଅପ୍ କଲାବେଳେ ହିଁ ଜଣାପଡ଼େ। ଯେଉଁଟାକି ମାନେ ସେଇଟା ହେଉଛି ଆଇସୋଲେଟେଡ୍ ଫ୍ୟାଟି ଲିଭର। ସେଥିରେ କେବଳ ଯକୃତରେ କେବଳ ଚର୍ବି ଜମା ହେଇଥାଏ, ଆଉ ବ୍ଲଡ଼ରେ କି କୌଣସି ଟାଇପ୍ର ଲକ୍ଷଣ ମଧ୍ୟ ଦେଖାଯାଇନଥାଏ। ଯେବେକି ସେଇ ପ୍ରୋସେସଟା ଯେତେବେଳେ ଆଗକୁ ବଢ଼ିଯାଏ, ଫ୍ୟାଟି ଲିଭରଟା ଯେତେବେଳେ ବେଶୀ ପ୍ରୋଗ୍ରେସ୍ କରେ, ସେତେବେଳେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଏ, ଯେମିତିକି ଅତ୍ୟଧିକ ଥକା ଲାଗିବା, କିମ୍ବା ଯକୃତ ଯେଉଁଟା ପେଟର ଡାହାଣ ପଟ ସାଇଡ଼୍ରେ ହାଲକା ଯନ୍ତ୍ରଣା ଅନୁଭବ ହେବା, ବା ଏଇ ଆମର ଅମ୍ଳଜନିତ ସମସ୍ୟା ଦେଖାଦେବା, ଯେମିତିକି ଖାଦ୍ୟ ହଜମ ନ ହେବା, ଏଇସବୁ ଲକ୍ଷଣ।
ମାନେ ଯୋଉଟା ଗ୍ୟାସ୍ ପ୍ରୋବ୍ଲେମ୍ ଆପଣ।
ଏକ୍ଜାକ୍ଟଲି।
ଓକେ ସାର୍, ଯଦି ଜଣଙ୍କ ଠାରେ ମାନେ ପ୍ରାରମ୍ଭିକ ଭାବେ ସେମିତି ହେଉଛି, ଡାକ୍ତରୀ ପରୀକ୍ଷା ଦ୍ୱାରା ସେ ଜାଣିଲେ, ତାପରେ ପରେ ପରବର୍ତ୍ତୀ ଚିକିତ୍ସା ଆପଣଙ୍କର କ'ଣ ସବୁ ଥାଏ?
ଆମେ ନର୍ମାଲି ଏଇଟା ଆସର୍ଟନ୍ କରୁ କି ଏ ଦୁଇଟା ଯେଉଁ ଟାଇପ୍ ମୁଁ କହିଲି, ଆଲକୋହଲିକ୍ କି ନନ୍ ଆଲକୋହଲିକ୍, ଏଇଟା କେଉଁ ଟାଇପ୍ର, ସେଇଟା ଆମେ ବ୍ୟକ୍ତି ବିଶେଷଙ୍କର ପ୍ରତିଦିନର ଯେତିକି ଆଲକୋହଲ ପରିମାଣ ଯଦି ସେ ସେବନ କରୁଥାନ୍ତି, ତାକୁ କାଲକୁଲେଟ୍ କରିକି ଆମେ କହିଥାଉ ଯେ।
ସାର୍, ମାନେ ତାହେଲେ ଗୋଟେ କଥା ଏହା ସ୍ପଷ୍ଟ, ଯଦି ଆଲକୋହଲ ନେଉଛନ୍ତି ତାହେଲେ ଏ ରୋଗରେ ଆକ୍ରାନ୍ତ ହେବା ନିଶ୍ଚିତ।
ହଁ, ନିଶ୍ଚିତ।
ସାର୍, ସାର୍, ତାପରେ ପରେ କେମିତି କ'ଣ ଆପଣ କରିବେ?
ନର୍ମାଲି ଆମ ଭାରତୀୟ ଷ୍ଟଡି ଯେଉଁଟା ଅଛି, ଭାରତୀୟ ଆସୋସିଏସନ୍ ଅଛି ଇନାସେଲ୍ ବୋଲି, ତାଙ୍କ କହିବା ଅନୁଯାୟୀ ପ୍ରତିଦିନ ଯଦି 20 ଗ୍ରାମରୁ ଅଧିକ ଆଲକୋହଲ କନଜମ୍ପସନ୍ ଅଛି, ତାହେଲେ ସେଇଟା ଆଲକୋହଲିକ୍ ଫ୍ୟାଟି ଲିଭର ବୋଲି କୁହାଯିବ। ଆଉ ଯଦି 20 ଗ୍ରାମରୁ କମ୍ କନଜମ୍ପସନ୍ ଅଛି, ତାହେଲେ ସେଇଟା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରରେ କ୍ଲାସିଫାଏ ହେବ। ଆଉ ଯଦି ଆଲକୋହଲିକ୍ ଫ୍ୟାଟି ଲିଭର ଅଛି, ତାହେଲେ ଆମେ ତାକୁ ମେନଲି ମ୍ୟାନେଜ୍ କରୁ ତାଙ୍କର ମଦ୍ୟପାନ ସେବନଟାକୁ ବନ୍ଦ କରିକି, କଣ୍ଟ୍ରୋଲ କରିକି ଗ୍ରାଜୁଆଲି। ଆଉ ଯଦି ନନ୍ ଆଲକୋହଲିକ୍ ଅଛି ଫ୍ୟାଟି ଲିଭର ଡିଜିଜ୍, ତାହେଲେ ଆମେ ତାଙ୍କୁ ଯେଉଁ ପ୍ରଥମ ଆଡ଼ଭାଇସ୍ ଦେଉ, ସେଇଟା ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ଡାଏଟ୍ ମଡ଼ିଫିକେସନ୍, ମାନେ ଖାଦ୍ୟରେ ଯେଉଁ ଆମର ଚର୍ବି ଜାତୀୟ, ଶ୍ୱେତସାର ଜାତୀୟ ଜିନିଷ କମ୍ ରଖିବା ଏବଂ ନିୟମିତ ଭାବେ ବ୍ୟାୟାମ କରିବା।
ସାର୍, ଆଉ ଜଣେ ଦର୍ଶକ ଆମ ସହିତ ପ୍ରଥମ କଲର ଆଜିର ରହିଛନ୍ତି ବାଲେଶ୍ୱରରୁ ସୁସ୍ମିତା ମ୍ୟାଡାମ। ମ୍ୟାଡାମ, ସ୍ୱାଗତ କରୁଛି, କୁହନ୍ତୁ। ମ୍ୟାମ୍, ସିଧାସଳଖ ଆପଣ ଫୋନରେ କଥା ହୁଅନ୍ତୁ, ଟିଭିରୁ ଶୁଣିକି କଥା ହୁଅନ୍ତୁ ନାହିଁ, ବିଳମ୍ବ ହେବ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ବାଲେଶ୍ୱର କହୁଥିଲି ସାର୍।
କୁହନ୍ତୁ।
ହ୍ୟାଲୋ।
ହଁ ମ୍ୟାମ୍।
ହଁ ସାର୍, ଆମର ବ୍ଲଡ ରିପୋର୍ଟଟା ନର୍ମାଲ ଆସିଛି, କିନ୍ତୁ ମାନେ ଫ୍ୟାଟି ଲିଭର ଗ୍ରେଡ୍ 2 ଅଛି ସାର୍। ତ ବ୍ଲଡ ଇଏ ପେଟ ମାସରେ ମଧ୍ୟ ପେନ୍ ହେଉଛି, ତ ତାକୁ କ'ଣ ସଲ୍ୟୁସନ୍ ସେଠି କୁହନ୍ତୁ।
ଦେଖନ୍ତୁ,
ଟ୍ରିଟମେଣ୍ଟ କ'ଣ ହେଇପାରିବ ସାର୍?
ଓକେ, ଠିକ ଅଛି।
ମଦ୍ୟପାନ ତାଙ୍କର ଅଛି କି alcoholic?
Sir, non alcoholic.
Non alcoholic ଯଦି ବ୍ଲଡ ରିପୋର୍ଟ ଯେମିତିକି ଆମର ଲିଭର ଫଙ୍କସନ୍ ଟେଷ୍ଟ ହେଲା କିମ୍ବା କୋଲେଷ୍ଟ୍ରଲ୍ ହେଲା, ଏସବୁ ଜିନିଷ ଯଦି ନର୍ମାଲ ଅଛି, ତାହେଲେ ଗ୍ରେଡ୍ 2 ଫ୍ୟାଟି ଲିଭର ଯେଉଁଟା, ସେଇଟା ଅଲ୍ଟ୍ରାସାଉଣ୍ଡ ଜନିତ ଗୋଟେ କ୍ଲାସିଫିକେସନ୍। ତା ମଧ୍ୟ ଲକ୍ଷଣ ସହିତ ମ୍ୟାଚ୍ କରିବ ବୋଲି ସେମିତି କିଛି ସିଓରିଟି ନାହିଁ। ତ ତାଙ୍କ ପାଇଁ ସବୁଠୁ ମାନେ ଯେଉଁଟା ଯଥାର୍ଥ ଚିକିତ୍ସା, ସେଇଟା ହେଉଛି ଫାଷ୍ଟ ହେଉଛି ଡାଏଟ୍ କଣ୍ଟ୍ରୋଲ କରିବା ଏବଂ ନିୟମିତ ଭାବେ ପ୍ରତିଦିନ 45 ମିନିଟ୍ କିମ୍ବା ସପ୍ତାହକୁ 150 ମିନିଟ୍ ଏକ୍ସରସାଇଜ କରିବା ଏବଂ ଓଜନ ହ୍ରାସ କରିବା।
ଓକେ, ଦ୍ୱିତୀୟ କଲର ରହିଛନ୍ତି ପଦ୍ମନାଭ ବାବୁ, ଭଣ୍ଡାରୀ ପୋଖରୀ ରହିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯେତେବେଳେ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରଶ୍ନ ପଚାରୁଛନ୍ତି, ସିଧାସଳଖ ଫୋନ୍ ଯୋଗେ ଶୁଣିବେ, ଫୋନ୍ ଯୋଗେ ପଚାରନ୍ତୁ, ଟିଭିରୁ ଶୁଣି ଜମା ବି ପଚାରନ୍ତୁ ନାହିଁ, କୁହନ୍ତୁ ନାହିଁ, କାରଣ ଏହା ବିଳମ୍ବ ହେବ, ଅସୁବିଧା ସୃଷ୍ଟି କରିବ। ପଦ୍ମନାଭ ବାବୁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋର ସାର୍ ଲିଭରରେ ଚର୍ବି ଜମିଥିଲା।
ହୁଁ ହୁଁ
ମୁଁ ପ୍ରଭାସ ରଞ୍ଜନ ପଣ୍ଡାଙ୍କ ପାଖରେ ଦେଖେଇ ଅଲ୍ଟ୍ରାସାଉଣ୍ଡ କରି ମେଡିସିନ ଖାଉଛି। ମୋର ସାର୍ ବର୍ତ୍ତମାନ ପେନ୍ ବନ୍ଦ ହେଇଯାଇଛି। ଆପଣଙ୍କର ମେଡିସିନ ମୋର ସରିଯାଇଛି। ଯେତିକି ଦିନ ଗୋଟେ ମାସ ପାଇଁ କହିଥିଲେ, ମୁଁ ଗୋଟେ ମାସ ଖାଇଥିଲି। ବର୍ତ୍ତମାନ ପେନ୍ ବନ୍ଦ ହେଇଯାଇଛି। ମତେ ଆଉ କ'ଣ ପଦକ୍ଷେପ ନେବାକୁ ପଡ଼ିବ ମେଡିସିନ ମୁଁ ନ ଖାଇବା ପାଇଁ?
ଦେଖନ୍ତୁ, ମୁଁ ପ୍ରଥମେ କହିଲି ଆପଣଙ୍କୁ କି ମେଡିସିନଟା କେବେ ବି ପ୍ରଥମ ଚିକିତ୍ସା ନୁହେଁ ଫ୍ୟାଟି ଲିଭରର। ଯଦି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ତାର ପ୍ରଥମ ଚିକିତ୍ସା ହେଉଛି ନିଜର ଖାଦ୍ୟ ମଡିଫାଏ କରିବା, ଯେମିତିକି ଆମ ଚର୍ବି ଜାତୀୟ ଜିନିଷ, ଶ୍ୱେତସାର ଜାତୀୟ ଜିନିଷ କମ୍ ରଖିବା ଏବଂ ନିୟମିତ ଭାବେ ଏକ୍ସରସାଇଜ କରିବା।
ଏକ୍ସରସାଇଜ ମୁଁ କରୁଛି। ଆପଣଙ୍କର କୌଣସି କ୍ଷୀର ଜାତୀୟ ଦ୍ରବ୍ୟ ଖାଉନି।
ଆଚ୍ଛା, ଆପଣଙ୍କର ଓଜନ କେତେ ଅଛି?
ଓଜନ ସାର୍ ମୋର ବର୍ତ୍ତମାନ 66 କେଜି ଅଛି।
ଆଉ ଆପଣଙ୍କ ହାଇଟ୍?
ହାଇଟ୍ ସାର୍ ମୋର 5.5 ଫୁଟ ଅଛି।
5.5 ଫୁଟ। ତ ମାନେ ଏମିତି ବିଏମ୍ଆଇ ଦେଖିବାକୁ ଗଲେ ଆପଣଙ୍କର ସେ ଆରାଉଣ୍ଡ 20ରୁ 25 ଭିତରେ ଅଛି, ଯେଉଁଟାକି ମାନେ ଗୋଟେ ସାଉଣ୍ଡ ବିଏମ୍ଆଇ। ତ ଏଥିରେ କେବଳ ଏକ୍ସରସାଇଜ କଲେ ମୋତେ ଲାଗୁଛି ଆପଣଙ୍କୁ ଉପଶମ ମିଳିପାରିବ। ତ
ସାର୍, ଖାଦ୍ୟ ମୁଁ କ'ଣ ସାର୍ କଣ୍ଟ୍ରୋଲ କରିପାରିବି?
ଶ୍ୱେତସାର ଜାତୀୟ ଜିନିଷ, ଯେମିତିକି ଏଇ ଆମର ଚାଉଳ ହେଲା କିମ୍ବା ଆଳୁ, ଚିନି, ମିଠା ଜାତୀୟ ଜିନିଷ, ସେଇ ପ୍ରକାରର ଜିନିଷ କମ୍ ରଖିବେ ଏବଂ ଅତ୍ୟଧିକ ତୈଳ ଜାତୀୟ ଜିନିଷ ହେଲା, ଯେମିତିକି ଆପଣଙ୍କର ମାଂସ ଜାତୀୟ ଜିନିଷ କିମ୍ବା ଘିଅ, ସେଇ ଟାଇପ୍ର ଜିନିଷ ଆପଣ କମ୍ କନଜ୍ୟୁମ୍ କରିବେ।
ଆଜ୍ଞା।
ସାର୍, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଭୁବନେଶ୍ୱରରୁ ପ୍ରଭାକର ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ ଆଜ୍ଞା।
ଆଜ୍ଞା।
ସାର୍, ଅନୁରୋଧ କରିବି, ଆପଣ ସିଧାସଳଖ ଫୋନରେ କଥା ହେଇପାରିବେ, ଟିଭିରୁ ଶୁଣିକି କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବାରମ୍ବାର ଆମେ ଅନୁରୋଧ କରୁଛୁ, ଆପଣ ଯେତେବେଳେ ଫୋନ୍ କରୁଛନ୍ତି, ଆପଣ ସିଧାସଳଖ ଫୋନ୍ ଯୋଗେ କଥା ହୁଅନ୍ତୁ, ଟିଭିରୁ ଶୁଣି ଆପଣ ଉତ୍ତର ଖୋଜନ୍ତୁ ନାହିଁ, ଏହାଦ୍ୱାରା ବହୁତ ବିଳମ୍ବ ହେବ। ସାର୍, ଆମେ ଯେମିତି କଥା ହେଉଥିଲେ ଯେ ଏ ଯେଉଁ ସମସ୍ତେ କ'ଣ ଖାଇବେ କ'ଣ ଖାଇବେନି କହୁଛନ୍ତି, ଆଲକୋହଲିକ୍ ତ ଠିକ୍ ଅଛି, ନନ୍ ଆଲକୋହଲିକ୍ ଯେଉଁ ରୋଗୀମାନେ ରହିଲେ ସେମାନଙ୍କର କ'ଣ କ'ଣ ଖାଇବା ବ୍ୟାନ୍?
ସାଧାରଣତଃ ଦେଖାଯାଇଛି କି ଆମର ଯେଉଁ ମେଡିଟେରେନିଆନ୍ ଡାଏଟ୍ ବୋଲି ଗୋଟେ କୁହାଯାଏ, ଯେଉଁଟାକି ଆମର ମିଡିଲ୍ ଇଷ୍ଟ ପାର୍ଟ ଆମର ଯେଉଁ ଅଛି, ମାନେ ସେଇ ଆମର ଆରବିଆନ୍ ସି ପାଖରେ ଯେଉଁ ଏରିଆରେ ମେଡିଟେରେନିଆନ୍ ଡାଏଟ୍, ମେଡିଟେରେନିଆନ୍ ସି ଆରାଉଣ୍ଡରେ ଯେଉଁ ଡାଏଟ୍ଟା କନଜ୍ୟୁମ୍ କରନ୍ତି, ଯେମିତିକି ସେମାନେ ଫଳ ପନିପରିବା ଟିକେ ଅଧିକା ଖାଆନ୍ତି, ଅତ୍ୟଧିକ ସାଲାଡ଼ର ବ୍ୟବହାର କରନ୍ତି, ତା ସହିତ କଞ୍ଚା ତେଲର ବ୍ୟବହାର ବି କରନ୍ତି, ଅଲିଭ୍ ଅଏଲ୍ ପର୍ଟିକୁଲାରଲି। ସେମାନଙ୍କ କ୍ଷେତ୍ରରେ ଏଇ ଫ୍ୟାଟି ଲିଭର ସମସ୍ୟା ବହୁତ କମ୍ ଦେଖାଯାଏ। ତ ସେଥିପାଇଁ କି ଏଇଟା ଗୋଟେ ରେକମେଣ୍ଡେସନ୍ ବର୍ତ୍ତମାନ କି ଏଇ ମେଡିଟେରେନିଆନ୍ ପ୍ୟାଟର୍ନର ଡାଏଟ୍ ଫଲୋ କରିବା। ତା ଛଡ଼ା ଏହା ମଧ୍ୟ ଦେଖାଯାଇଛି କି ଏଇ ଯେଉଁ ଆମେ ଯେଉଁ ପର୍ଟିକୁଲାରଲି ମିଲ୍କ ଟି ସେବନ କରୁଛେ, ଚା ସେବନ କରୁଛେ, ତାହା ମଧ୍ୟ ଫ୍ୟାଟି ଲିଭର ଅଧିକ କରିଥାଏ।
ହଁ ହଁ ସାର୍, ଏଇଟା ତ ମିଲ୍କ ଟି ତ ଆମର ପୁରା ସମସ୍ତ କମନ୍ ମାନେ ଡ୍ରିଙ୍କ ଗୋଟେ ସମସ୍ତଙ୍କ।
ପ୍ରାୟ ଜାନି। ହଁ, ଏକ୍ଜାକ୍ଟଲି, ଠିକ୍ ସେଇଭଳି ଭାବେ ଆମେ ଯେଉଁ ରେଗୁଲାର ଯେଉଁ କ୍ୟାଫେନେଟେଡ୍ କଫି ଅଛି, ଯେଉଁ କଫି ପାଉଡ଼ରରୁ ଯେଉଁ କଫି ତିଆରି ହେଉଛି, ତାକୁ ସେବନ କଲେ ଫ୍ୟାଟି ଲିଭର କମ୍ ହୁଏ ବୋଲି ମଧ୍ୟ ଦେଖାଯାଇଛି। ତ ଆମେ ଯଦି କେଉଁ ପେସେଣ୍ଟର ଫ୍ୟାଟି ଲିଭର ଥାଏ, ତାହେଲେ ଆମେ ତାକୁ ପ୍ରମୋଟ୍ କରିଥାଉ କି ସିଏ ଏଇ କ୍ୟାଫେନେଟେଡ୍ କଫି ବ୍ୟବହାର କରିପାରିବେ, ତା ସହିତ ମେଡିଟେରେନିଆନ୍ ପ୍ୟାଟର୍ନର ଡାଏଟ୍ ଖାଇବେ, ଯେମିତିକି ସାଲାଡ଼ର ପ୍ରୟୋଗ ଟିକେ ଅଧିକା କରିବେ, ତା ସହିତ କଞ୍ଚା ତେଲ ଯଦି ସେବନ କରିପାରିଲେ ତାହେଲେ ଭଲ, ଏବଂ ଶ୍ୱେତସାର ଜାତୀୟ ଜିନିଷ କମ୍ ଖାଇବେ ଏବଂ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଯେଉଁ ଜିନିଷଟା, ଯେମିତିକି ଆପଣଙ୍କର ଘିଅ ହେଲା, ବଟର ହେଲା, ସେ ଟାଇପ୍ର ଜିନିଷ ଗୁଡ଼ା ବହୁତ କମ୍ ରଖିବେ।
କମ୍ ଖାଇବେ। ସାର୍, ମଟନ୍ ତ ତାହେଲେ ପୁରା ବ୍ୟାନ୍?
ବ୍ୟାନ୍ କହିପାରିବେନି, ମଡରେସନ୍ କରିବା ଦରକାର କି କମ୍ ରଖିବା ଦରକାର ନିଜ ଖାଦ୍ୟରେ। କାରଣ
ସାର୍, ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ନିଶ୍ଚିତ କୋଇଲରୁ କପିଳେନ୍ଦ୍ର ବାବୁ ରହିଛନ୍ତି। ସ୍ୱାଗତ କରୁଛି, କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କୁହନ୍ତୁ।
ହଁ, ମୁଁ ଆଜ୍ଞା କପିଳେନ୍ଦ୍ର କହୁଥିଲି, କଲେଜ ପାଖରୁ ନିଶ୍ଚିନ୍ତ କହୁଥିଲି ଆଜ୍ଞା।
ହଁ, କୁହନ୍ତୁ।
ସାର୍, ମୋର ପେଟ ରୋଗ 2015 ମସିହାରୁ ଆଜ୍ଞା, ଡକ୍ଟର ତ୍ରିଲୋଚନ ପଣ୍ଡା ମୋର ଟ୍ରିଟମେଣ୍ଟ କରୁଛନ୍ତି।
ହଁ ହଁ
ତ ଡେଲି ଗ୍ୟାଷ୍ଟ୍ରିକ୍ ମେଡିସିନ ସାର୍ ଖାଇଲେ କିଛି ଅସୁବିଧା ଅଛି କି? ବଟିକା।
ସାର୍।
ଉମି।
ଓକେ ସାର୍, କୁହନ୍ତୁ।
ଦେଖନ୍ତୁ, ଗୋଟେ ଟାଇମ୍ ଯାଏଁ ଥାଏ କି ଆପଣ 5 ବର୍ଷ, 4 ବର୍ଷ, 5 ବର୍ଷ ଖାଇପାରିବେ, ମାନେ କେବଳ ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଯେଉଁଟା ଆପଣ କହିଲେ ଡିସ୍ପେପସିଆ ଯେଉଁ କାରଣ, ସେଥିପାଇଁ 4-5 ବର୍ଷ ଯାଏଁ ଖାଇବା ଠିକ୍ ଅଛି। କିନ୍ତୁ ତାପରେ ଖାଇଲେ ତାର କିଛି କିଛି ସାଇଡ଼୍ ଇଫେକ୍ଟ ଦେଖାଯାଇଥାଏ, ଯେମିତିକି କିଛି କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବା ଭିଟାମିନ୍ସ ସେଗୁଡ଼ା ଡେଫିସିଏନ୍ସି ହୁଏ, ଯେମିତି କ୍ୟାଲସିୟମ୍ ହେଲା କିମ୍ବା ଭିଟାମିନ୍ B12 ହେଲା, ୟାର ଡେଫିସିଏନ୍ସି ଦେଖାଯାଏ। ଏବଂ ଏହା ଛଡ଼ା ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ବି ହୁଏ। ତ ଏଇଆ କି କଣ୍ଟିନ୍ୟୁ ରଖିବାଟା ଯଦି ଅନଲେସ୍ ଦରକାର ନାହିଁ, ଯେମିତିକି ଗୋଟେ ଆମର ଗୋଟେ ଏସିଡ଼ିଟି ପ୍ରୋବ୍ଲେମ୍ ଥାଏ ବ୍ୟାରେଟ୍ସ ଇସୋଫାଗସ୍ ବୋଲି, ସେ କ୍ଷେତ୍ରରେ ଆମେ ଇନଡେଫିନେଟଲି ଦେଉ, ଲାଇଫ୍ ଲଙ୍ଗ୍ ଦେବାକୁ ପଡ଼େ ଆମକୁ ଗ୍ୟାସ୍ ମେଡ଼ିସିନ।
ସାର୍ ଆଜ୍ଞା।
ଯଦି ସେଇ ଟାଇପ୍ର କିଛି ପ୍ରୋବ୍ଲେମ୍ ନାହିଁ, ତ ଗୋଟେ ଟାଇମ୍ ପରେ ମେଡ଼ିସିନ କମ୍ କରିଦେବାଟା ଉଚିତ।
ସାର୍, ଯେଉଁ ଜଣ୍ଡିସ୍ର କଥା ଆପଣ କହିଲେ, ଲିଭରରେ ଜଣ୍ଡିସ୍ ହୁଏ?
ପର୍ଟିକୁଲାରଲି ଫ୍ୟାଟି ଲିଭରରେ ଏଇ ଆଲକୋହଲିକ୍ ଫ୍ୟାଟି ଲିଭର ଯେଉଁଟା ହୁଏ, ସେଥିରେ ଜଣ୍ଡିସ୍ ହେବାର ଚାନ୍ସ ବହୁତ ଅଧିକା, ଯେମିତିକି ଆପଣ 30ରୁ 35%। ଆଉ ସେଇଭଳିଆ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରରେ ଯେଉଁ ଆମେ ଅଲ୍ଟ୍ରାସାଉଣ୍ଡରେ ଖାଲି ଫ୍ୟାଟି ଲିଭର ଦେଖୁଛୁ, ତା ଦେହରେ ପ୍ରତି 5ଟା ବ୍ୟକ୍ତିମାନଙ୍କ ଭିତରୁ ଗୋଟେ ବ୍ୟକ୍ତି, ମାନେ ଆରାଉଣ୍ଡ 20% ଲୋକକୁ ଏଇ ଫ୍ୟାଟି ଲିଭରଟି ପ୍ରୋଗ୍ରେସ୍ କରିଥାଏ। ତ ସେତେବେଳେ ସେଇଟା ତାକୁ ଆମେ କହିଥାଉ ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍, ମାନେ ସେଇଟା ଗୋଟେ ହେପାଟାଇଟିସ୍ ବା ଜଣ୍ଡିସ୍, ଲିଭର ଜଣ୍ଡିସ୍। ତ ସେଇଟା ପ୍ରତି 5ଟାରେ ଗୋଟେ ଲୋକକୁ ଦେଖାଯାଇଥାଏ, ଯିଏକି ପର୍ଟିକୁଲାରଲି ତାଙ୍କର ଯଦି ଆମେ ଇଣ୍ଟରଭିନ୍ ନ କରୁ ତାଙ୍କୁ ଟାଇମଲି, ମାନେ ତାଙ୍କ ଡାଏଟ୍ ମଡ଼ିଫିକେସନ୍ ନ କରୁ କିମ୍ବା ତାଙ୍କର ଏଇ ଯେଉଁ ଏକ୍ସରସାଇଜ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ସେଇଟା ନ କରୁ।
ଓକେ ସାର୍, ପ୍ରାଥମିକ ଭାବେ ଯେ ଜଣେ ରୋଗୀ ଗଲା ଆପଣଙ୍କ ପାଖକୁ, ତାର ପ୍ରିଲିମିନାରୀ ଷ୍ଟେଜ୍ ରହିଛି, ଆପଣ ତାକୁ କ'ଣ ଆଡ଼ଭାଇସ୍ କରନ୍ତି?
ସବୁବେଳେ ପ୍ରଥମ ଆଡ଼ଭାଇସ୍ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରରେ କେବଳ ଏକ୍ସରସାଇଜ ଆଉ ଡାଏଟ୍ ମଡ଼ିଫିକେସନ୍। ଯଦି ଏସବୁ କଲା ପରେ ମଧ୍ୟ ତାଙ୍କର ଏଇ ଫ୍ୟାଟି ଲିଭର ପ୍ରୋଗ୍ରେସ୍ କରେ କିମ୍ବା ତାଙ୍କ ବ୍ଲଡ଼ ରିପୋର୍ଟରେ ପ୍ରୋବ୍ଲେମ୍ ଆସେ, ତାହେଲେ ଆମେ ତାଙ୍କର ଏଇ ଲିଭରର ଆନାଲିସିସ୍ କରୁ, ଯେମିତିକି ତାଙ୍କର ଲିଭରରେ ଗୋଟେ ଇଲାଷ୍ଟୋଗ୍ରାଫି ବୋଲି ଥାଏ, ଫାଇବ୍ରୋସ୍କାନ୍ ବୋଲି ଲିଭରର ଥାଏ, ସେଇଟା ଆମେ କରିକି ଦେଖୁ କି ଏକ୍ଜାକ୍ଟଲି ଏଇଟା କେତେ ପ୍ରୋଗ୍ରେସ୍ କରୁଛି ଡିଜିଜ୍। କାରଣ ଯଦି ପ୍ରୋଗ୍ରେସିଭ୍ ଡିଜିଜ୍ ହେଇଥାଏ, ତାହେଲେ ଆମେ ତାକୁ as a chronic liver disease manage କରୁ। କି ମାନେ ଯେମିତି ମଦ ପିଇଲେ ଯେମିତି ଲିଭର ଖରାପ ହୁଏ, ଠିକ୍ ସେଇ ଭାବେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ବି କିଛି କିଛି କେସ୍ରେ ପ୍ରୋଗ୍ରେସ୍ କରେ ଏବଂ ଅଲ୍ଟିମେଟଲି ଲିଭର ଖରାପ ହେବା ଏବଂ ଲିଭରରେ କ୍ୟାନ୍ସର ହେବା ମଧ୍ୟ ହେଇପାରେ।
ମାନେ ଏଣ୍ଡଟା କ୍ୟାନ୍ସର?
ନିଶ୍ଚୟ।
ପୁରା ଯଦି ଆମେ ଠିକ୍ ରୂପେ ଟ୍ରିଟମେଣ୍ଟ କରିବା ନାହିଁ ଏବଂ ଯଦି ଅବହେଳା କରିବା, ତାହେଲେ ଶେଷରେ କ୍ୟାନ୍ସର ହିଁ ହେବ। ସାର୍, ଆମେ ତ ଫ୍ୟାଟି ଲିଭରକୁ ନେଇକି ଏତେ କଥା ହେଲେ, ଯକୃତ ବା ଲିଭରକୁ ଆମେ ଯଦି ସୁସ୍ଥ ରଖିବାକୁ ଚାହିଁବା, ଆମେ କ'ଣ କରିବା, କ'ଣ କରିବାନି?
ମୁଖ୍ୟତଃ ଆମର ଯେଉଁଟା ଖାଦ୍ୟ ଜାତୀୟ ଜିନିଷ, ସେଇଟା ଆମେ ସବୁବେଳେ କଣ୍ଟ୍ରୋଲରେ ରଖିବା। ନିଜର ଶ୍ୱେତସାର କିମ୍ବା ଏଇ ଚର୍ବି ଜାତୀୟ, ତୈଳ ଜାତୀୟ ଜିନିଷ କମ୍ ସେବନ କରିବା। ତା ଛଡ଼ା ନିୟମିତ ଭାବେ ବ୍ୟାୟାମ କରିବା।
ଆଟଲିଷ୍ଟ ଗୋଟେ ଦିନରେ 30ରୁ 45 ମିନିଟ୍ର ଗୋଟେ ସ୍ପିଡ୍ ୱାକ୍ କିମ୍ବା ଜଗିଂ ଟାଇପ୍ର କିଛି ଏକ୍ସରସାଇଜ କଲେ ସେଇଟା ଆମକୁ ଆମର ଲିଭରର ଯେତେ ବି ଆମ ଷ୍ଟୋର୍ଡ ଫ୍ୟାଟି ଏସିଡ୍ ହେଲା କିମ୍ବା ଆମର ଗ୍ଲାଇକୋଜେନ୍ ହେଲା, ସେଗୁଡ଼ା ରିପ୍ଲେସ୍ ହୁଏ। ତ ଯେତେ ଆମେ ରିପ୍ଲେସ୍ କରିବା ସେଇ ଜିନିଷ ଗୁଡ଼ାକୁ, ତ ସେଇଟା ଆମ ଲିଭର ପାଇଁ ବେଟର। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯେଉଁ ଆଡ଼ିକ୍ସନ୍, ଯେଉଁ ଜିନିଷଟା ଆଲକୋହଲ ହେଲା କି ସ୍ମୋକିଂ ହେଲା, ତାକୁ ପୁରା ରେଷ୍ଟ୍ରିକ୍ଟ କରିବା ଏବଂ ଯଦି ବି ଆମର ଡାଇବେଟିସ୍ ଡେଭଲପ୍ କରିସାରିଛି, ତ ନିଜ ଡାଇବେଟିସ୍ ବା ବ୍ଲଡ଼ ସୁଗରକୁ କଣ୍ଟ୍ରୋଲରେ ରଖିବା।
ଓକେ ସାର୍, ଆଶଫାକ ଖାନ ଆମ ସହିତ ରହିଛନ୍ତି, କିଛି ପ୍ରଶ୍ନ ରହିଛି ତାଙ୍କର। ଆଉ ଜଣେ ଦର୍ଶକ, କୁହନ୍ତୁ ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଆକ୍ଚୁଆଲି ମୋର ଏ ଯୋଉ ଟ୍ରାଇଗ୍ଲିସରାଇଡ୍ଟା ଟିକେ ବଢ଼ିକି ରହୁଛି। ଅବିକା ଲାଷ୍ଟ ଟେଷ୍ଟ କରିଥିଲି, 311 ବାହାରିଥିଲା। ମୁଁ ଚାହୁଁଛି କୋଉଟା ଡେଞ୍ଜର ଲେବୁଲଟା ଫ୍ୟାଟି ଲିଭର ପାଇଁ ଟ୍ରାଇଗ୍ଲିସରାଇଡ୍ର କେତେ ରହିବା ଦରକାର?
ଯେଉଁଟା ଆପଣ ଗୋଟେ ଲେବୁଲ ପଚାରିଲେ, ଯେହେତୁ ଡେଞ୍ଜର ଲେବୁଲ, ତ ତାର ଡେଞ୍ଜର ଲେବୁଲଟା ହେଉଛି 200। 200ରୁ ଅଧିକା ଗଲେ ସେଇଟା ଆମେ ଗୋଟେ ମାନେ ଚିନ୍ତାର ଲେବୁଲ ବୋଲି, ୱେରିସମ୍ ଲେବୁଲ ବୋଲି ଆମେ କହିଥାଉ। ତ 200ରୁ ଅଧିକା ଗଲେ ଆପଣଙ୍କୁ ଇନିସିଆଲି ଆପଣଙ୍କୁ ଫାଷ୍ଟ 2ରୁ 3 ମାସ ଯେଉଁଟା, ସେଇଟା ଆପଣ ଫ୍ୟାଟ୍ ରେଷ୍ଟ୍ରିକ୍ସନରେ ରହିବେ, ଫ୍ୟାଟ୍ ରେଷ୍ଟ୍ରିକ୍ଟେଡ୍ ଡାଏଟ୍, ତା ସାଙ୍ଗରେ ଏକ୍ସରସାଇଜ କରିବେ। ଯଦି ଆମେ 3 ମାସରେ ପୁଣି ଥରେ ଆମେ ସେଇ ଟ୍ରାଇଗ୍ଲିସରାଇଡ୍ ଆଉ କୋଲେଷ୍ଟ୍ରଲ୍ ପ୍ରୋଫାଇଲ୍ କରିକି ଦେଖିବା, ଯଦି ସେଇଟା ଅଧିକା ରହୁଛି, ତାହେଲେ ସେବେ ଆମେ କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ ମେଡ଼ିସିନ୍ସ କିଛି ଦେଇପାରିବା।
ଓକେ ସାର୍, କେନ୍ଦ୍ରାପଡ଼ାରୁ ଆଉ ଜଣେ ଦର୍ଶକ ରହିଛନ୍ତି, ବିଦ୍ୟୁତ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ଆଜ୍ଞା, ମୋର ଲିଭରରେ ଚର୍ବି ଜମି ଯାଇଛି ବୋଲି ଟେଷ୍ଟ କଲାରୁ ଡକ୍ଟର କହିଲେ।
ହଁ ହଁ
ହେଲେ ମୁଁ କଣ କରିବି, କି ପ୍ରକାର ଖାଦ୍ୟ ଖାଇବି?
ଆପଣଙ୍କର କିଛି ଲକ୍ଷଣ ଦେଖାଯାଉଛି କି, ଯେମିତି ପେଟ ବ୍ୟଥା ହେବା କିମ୍ବା ଅତ୍ୟଧିକ ଥକା ଲାଗିବା?
ନାଇଁ, ସେ ଦେଖାଯାଉଛି, ଅତ୍ୟଧିକ ଥକା ଲାଗୁଛି।
ଥକା ଲାଗୁଛି।
ବୟସ କେତେ ଆଜ୍ଞା ଆପଣଙ୍କୁ?
ବୟସ ମୋର 65।
65।
ଆଚ୍ଛା, ତ ଆପଣ କିଛି ବ୍ଲଡ୍ ରିପୋର୍ଟ କରିଥିଲେ କି, ଯେମିତି ଲିଭର ଫଙ୍କସନ୍ ଟେଷ୍ଟ କିମ୍ବା କୋଲେଷ୍ଟ୍ରଲ୍?
ନାଇଁ, ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ଇସିଜି କରିଥିଲି, ଇଣ୍ଡୋସ୍କୋପି କରିଥିଲି। ମୋତେ ଡକ୍ଟର କହିଲେ ଭୁବନେଶ୍ୱରରେ ଏମିତି ମୋର ଲିଭରରେ ଫ୍ୟାଟ୍ ଜମି ଯାଇଛି।
ନାଇଁ, ତ ଏମିତି କେସ୍ରେ କ'ଣ କି ଆପଣ ନିଜର ବ୍ଲଡ୍ର ପ୍ରୋଫାଇଲ୍ ଗୁଡ଼ା ମଧ୍ୟ କରିଦେବା ଦରକାର, ଯେମିତିକି ଆପଣ
ବ୍ଲଡ ବି ଟେଷ୍ଟ କରିଥିଲି ବହୁତ।
ତ ଯେମିତି ଲିଭର ଫଙ୍କସନ୍ ଟେଷ୍ଟ ହେଲା କିମ୍ବା ଆମର ଭାଇରାଲ ମାର୍କର ଯେମିତି ହେପାଟାଇଟିସ୍ ବି, ହେପାଟାଇଟିସ୍ ସି, ତାହା ମଧ୍ୟ କରିନେବାଟା ଉଚିତ, କାରଣ ବେଳେବେଳେ ହେପାଟାଇଟିସ୍ ସିରେ ମଧ୍ୟ ଫ୍ୟାଟି ଲିଭର ଦେଖାଯାଇଥାଏ। ଏବଂ ଆପଣଙ୍କ ପାଇଁକି ଯାହା ଆଗରୁ ହିଁ କହିଲି କି ଯଦି ସବୁ ବ୍ଲଡ଼ ରିପୋର୍ଟ ଆପଣଙ୍କ ନର୍ମାଲ ଥାଏ, ତାହେଲେ ଆପଣ ଇନିସିଆଲି କେବଳ ଖାଦ୍ୟରେ ନିଜର ରେଷ୍ଟ୍ରିକ୍ସନ୍ ରଖିବେ ଏବଂ ନିୟମିତ ଭାବେ ହାଲକା ପରିମାଣରେ ଏକ୍ସରସାଇଜ କରିପାରିବେ।
ଓକେ ସାର୍, ଠିକ୍ ଅଛି। ମାନେ ସୁସ୍ଥ ଜୀବନଶୈଳୀ ପାଇଁ ସାର୍ ବାରମ୍ବାର କହୁଛନ୍ତି ଯେ ଆପଣ ସୁଷମ ଖାଦ୍ୟ ଖାଇବେ ଏବଂ ଏକ୍ସରସାଇଜ କରିବେ, ନିହାତି ରୂପେ ଆପଣଙ୍କର ଯକୃତ ବା ଲିଭର ପାଇଁ ଆବଶ୍ୟକ ହୋଇଥାଏ। ସାର୍, ଏମିତି କିଛି ଜିନିଷ ରହିଛି କି ଫ୍ୟାଟି ଲିଭର ଯେଉଁଟା ଆପଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ମୋଷ୍ଟଲି ଏମିତି ହେଇଥାଏ କି ଆମର କିଛି ଅଲଗା ଅଲଗା ଲିଭର ରୋଗ ବି ଥାଏ, ଯାହାକି ଫ୍ୟାଟି ଲିଭର ହେଇକି ଦେଖାଯାଇଥାଏ, ଯେମିତିକି ଆପଣଙ୍କର ହେପାଟାଇଟିସ୍ ସି ହେଲା କିମ୍ବା ଆମର କିଛି ଜେନେଟିକ୍ ଡିଜିଜ୍ ବି ଅଛି ଲିଭରର। ସେଥିରେ କ'ଣ ହୁଏ କି ଆମେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡରେ ଯେଉଁ ଫିଚରଟା ପାଉ, ତ ସେଇଟା ଫ୍ୟାଟି ଲିଭର ଥାଏ। ଆଉ ନର୍ମାଲି ବହୁତ ଆମର ଯେଉଁ ପ୍ରାଇମେରୀ ଫିଜିସିଆନ୍ସ ଥାନ୍ତି, ତାଙ୍କୁ ଲାଗେ କି ଏଇଟା ଗୋଟେ କମ୍ପ୍ଲିଟଲି ନର୍ମାଲ ଫାଇଣ୍ଡିଂ। ତ ଏଇ ଖାଲି ଫ୍ୟାଟି ଲିଭର ଯଦି ବି କାହାର ଅଲ୍ଟ୍ରାସାଉଣ୍ଡରେ ସପୋଜ ଦେଖାଯାଉଛି, ତାକୁ ହେୟ ଜ୍ଞାନ କରିବାଟା ଉଚିତ ନୁହେଁ, ବରଂ ଆଉ କିଛି ଟେଷ୍ଟ କରିକି ଦେଖିବା ଦରକାର କି ଆଉ କିଛି ଅଲଗା ଲିଭରର କାରଣ ରହୁଛି କି।
ଆଜ୍ଞା ସାର୍, ମାନେ ବର୍ତ୍ତମାନ ଯେଉଁ ଜୀବନଶୈଳୀ ରହିଛି ସମସ୍ତଙ୍କର, ଯେମିତି ଆମେ ପ୍ରାୟ ଲୋକ ଲେଟ୍ରେ ଉଠୁଛନ୍ତି, ଏକ୍ସରସାଇଜ ତ ଜମାରୁ ହିଁ କରୁନାହାନ୍ତି, ଜଙ୍କ ଫୁଡ଼୍ ଖାଇବା, ଫାଷ୍ଟ ଫୁଡ଼୍ ଖାଇବା ଏବଂ ମନ ଇଚ୍ଛା ଯାହା ନାହିଁ ତାହା ଖାଇବା, ଚାହା କଫି ବହୁତ ପରିମାଣରେ ସେମାନଙ୍କ କ୍ଷେତ୍ରରେ ଏ ରୋଗଟା ତାହେଲେ ନିହାତି ରୂପେ ଦେଖାଦେବ?
ହଁ, ଆମର ଭାରତୀୟ ଯେତିକି ରିସର୍ଚ୍ଚ ଆଉ ଷ୍ଟଡି ହେଇଛି, ସେଥିରେ ଜଣାପଡ଼ିଛି କି କମ୍ ସେ କମ୍ ଭାରତରେ ପ୍ରତି 100ଟା ବ୍ୟକ୍ତିଙ୍କ ଭିତରୁ 20ରୁ 40 ପର୍ଯ୍ୟନ୍ତ ଲୋକଙ୍କୁ ଏଇ ଫ୍ୟାଟି ଲିଭରର ସମସ୍ୟା ରହୁଛି। ଆଉ ଏବେ ଏଇଟା ମଧ୍ୟ ଦେଖାଯାଇଛି କି ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ, ଯେଉଁ ପେଡ଼ିଆଟ୍ରିକ୍ ପେସେଣ୍ଟ ରହୁଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଏଇ ଫ୍ୟାଟି ଲିଭରର ପ୍ରଭାବ ବହୁତ ଆସୁଛି। ତାମାନେ ତାଙ୍କ ଡାଏଟ୍ ଯେଉଁଟା ଅଛି, ସେଇଟା ଆଗ ଚାହିଁ ବହୁତ ପରିବର୍ତ୍ତନ ହେଉଛି। ମାନେ ଏଇ ଫାଷ୍ଟଫୁଡ଼୍ ଖାଇବାଟା କି ଆମର ମାନେ ଏକ୍ସରସାଇଜ ନ କରିବା, ଏଇଟା ପିଲାଙ୍କ କ୍ଷେତ୍ରରେ ମଧ୍ୟ ବହୁତ ରହୁଛି, ଯେଉଁଟାକି ଆଗରୁ ନଥିଲା। ସେଇଟା ଏବେ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଫ୍ୟାଟି ଲିଭର ବହୁତ ଅଧିକା ଦେଖାଯାଉଛି।
ଓକେ ସାର୍, ପ୍ରାରମ୍ଭିକ ଭାବେ ଯଦି ଜଣେ ସେମିତି କିଛି ଟେଷ୍ଟ ନ କଲା, ଜାଣିପାରିଲା ନାହିଁ ଯେ ତାର ଫ୍ୟାଟି ଲିଭର ରହିଛି ଏବଂ ଏଇଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା, ତାପରେ?
ମୁଁ ଯେମିତି କହିଲି କି ପ୍ରତି 5ଟାରେ ଗୋଟେ ଲୋକର ଏଇ ରୋଗ ଆଗକୁ ବଢ଼ିପାରେ। ଆଉ ଯେମିତି ଏଇ ଯେଉଁମାନଙ୍କ ରୋଗ ପ୍ରୋଗ୍ରେସ୍ କରେ, ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଆଗକୁ ଲିଭର ଖରାପ ମଧ୍ୟ ହୁଏ। ଯେମିତିକି ଆମେ ଯେଉଁଟା ମଦ୍ୟପାନ କଲେ ଯେମିତି ଲିଭର ଖରାପ ହୁଏ, ଲିଭର ଫେଲ୍ ହେବା, ସେଇ ଟାଇପ୍ର ଜିନିଷ ଏଇ ଫ୍ୟାଟି ଲିଭରରେ ମଧ୍ୟ ଦେଖାଯାଏ। ଏବଂ ବାହାର ଦେଶରେ ଯେମିତି ଡେଭଲପ୍ଡ କଣ୍ଟ୍ରି ହେଲା, ୟୁଏସ୍ ହେଲା, ସେଠି ବର୍ତ୍ତମାନ ଏଇ ଯେଉଁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ସମସ୍ୟା ଯେଉଁଟା, ସେଇଟା ବର୍ତ୍ତମାନ ପ୍ରମୁଖ କାରଣ ଲିଭର ଖରାପ ହେବାର ଏବଂ ସବୁଠୁ ପ୍ରମୁଖ କାରଣ ଲିଭର ଟ୍ରାନ୍ସପ୍ଲାଣ୍ଟେସନର।
ସାର୍, ଯେମିତି ଭାରତରେ ଗୋଟେ କୁହାଯାଉଛି ଯେ ଏଇଟା ଡାଇବେଟିକ୍ସର ମାନେ କ୍ୟାପିଟାଲ କୁହାଯାଉଛି, ଯେହେତୁ ଡାଇବେଟିସ୍ ସହିତ ଫ୍ୟାଟି ଲିଭରର ରିଲେସନ୍ ରହିଛି, ସେଥିପାଇଁ ଫ୍ୟାଟି ଲିଭରର ସମସ୍ୟା ମଧ୍ୟ ଭାରତରେ ଅଧିକ।
ଯେମିତିକି ଆପଣ ଡାଇବେଟିସ୍ ହେଲା, ଫ୍ୟାଟି ଲିଭର ହେଲା, ଏ ଦୁଇଟାର ଗୋଟେ ହିଁ ଡ୍ରାଇଭର ଏଜେଣ୍ଟ ରହେ, ଯେଉଁଟା ସାଇଣ୍ଟିଫିକାଲି ଆମେ କହୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ। ତ ସେଇ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯେତେବେଳେ ରୁହେ, ସେତେବେଳେ ଡାଇବେଟିସ୍ ମଧ୍ୟ ହୁଏ ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲେ ଲିଭରରେ ବହୁତ ପରିମାଣର ଚର୍ବି ଆପେ ଆପେ ଉତ୍ପନ୍ନ ହୁଏ। ତ ଏମିତି ବି ହୁଏ କି ମେଦବହୁଳତା ନଥାଇକି ମଧ୍ୟ ବହୁତ ଲୋକଙ୍କ କେସ୍ରେ ଆମର ମାନେ ତାଙ୍କୁ ବିଏମ୍ଆଇ ବା ୱେଟ୍ ଯେଉଁଟା, ସେଇଟା କଣ୍ଟ୍ରୋଲରେ ରହିକି ମଧ୍ୟ ଫ୍ୟାଟି ଲିଭର ଦେଖାଯାଏ।
ସେ ଯେଉଁମାନେ ମେଦବହୁଳତାର ଶିକାର ହୋଇଛନ୍ତି, ବହୁତ ମୋଟା ରହିଛନ୍ତି, ଆମେ ତାଙ୍କୁ କହୁ କି ତୋ ଦେହରେ ବହୁତ ଚର୍ବି ହେଇଗଲାଣି, ସେମାନଙ୍କ ପାଖରେ ନିହାତି ରୂପେ ଫ୍ୟାଟି ଲିଭରର ସମସ୍ୟା ଥିବ, ସେମାନେ ତୁରନ୍ତ ଟେଷ୍ଟ କରିବା ଜରୁରୀ କି?
ନିହାତି, କାରଣ ତାଙ୍କ କେସ୍ରେ ଯଦି ଆମ ନର୍ମାଲ କଣ୍ଡିସନରେ ଯଦି ଆମର କହିଲି କି 20ରୁ 40% ରହୁଛି, ତ ଯେଉଁମାନଙ୍କର ବିଏମ୍ଆଇ ଯେଉଁଟା, ସେଇଟା ଯଦି 25ରୁ ବା 30ରୁ ଅଧିକା ରହୁଛି, ତେବେ ତାଙ୍କ କ୍ଷେତ୍ରରେ 80%ରୁ 90% ଚାନ୍ସ ରହୁଛି କି ତାଙ୍କର ଫ୍ୟାଟି ଲିଭର ସମସ୍ୟା ରହୁଥିବ।
ସାର୍, ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଥିବେ, ଯଦି ସେମାନଙ୍କର ଏ ସମସ୍ୟା ଥିବ, ସେମାନେ ଆଗାମୀ ମୁହୂର୍ତ୍ତରେ ସେ ପରୀକ୍ଷା କରାଇବେ, ଜାଣିବେ। ଏହାର ଚିକିତ୍ସା ପଦ୍ଧତି ବ୍ୟୟବହୁଳ କି?
ନା, ବ୍ୟୟବହୁଳ ବିଲକୁଲ ବି ନୁହେଁ, କାରଣ ଏଥିରେ ଆମେ ମେଡ଼ିସିନର ବ୍ୟବହାର କେବେ ବି ପ୍ରଥମେ କରୁନି, ବରଂ ପ୍ରଥମେ ଆମେ କେବଳ ଡାଏଟ୍ ମଡ଼ିଫିକେସନ୍ ଆଉ ଏକ୍ସରସାଇଜ କହୁ। ଆଉ ଯଦି ବି ମେଡ଼ିସିନ କ୍ଷେତ୍ରରେ ଦେଖାଯାଏ, ତ ବହୁତ ରିସର୍ଚ୍ଚ ଏବେ ହେଉଛି ମେଡ଼ିସିନ କ୍ଷେତ୍ରରେ, ଯାହାକି ଏବେ ବି ଫଳାଫଳରେ ପହଞ୍ଚିନି। ଆଉ ବହୁତ କମ୍ ମେଡ଼ିସିନରେ ଏଇଟା ଦେଖାଯାଇଛି କି ଅଳ୍ପ କିଛି ମେଡ଼ିସିନ ଅଛି ଯେଉଁଟା ଖାଇଲେ କି ଫ୍ୟାଟି ଲିଭରର ସମସ୍ୟା ଟିକେ କମିପାରେ ବା ଲିଭରରେ ଯେଉଁ ଜଣ୍ଡିସ୍ ବା ହେପାଟାଇଟିସ୍ ଯେଉଁଟା କହୁଛି, ସେଇଟା ଟିକେ ରିଭର୍ସ ହେଇପାରେ। ସେମିତି କେବଳ ମାନେ କ'ଣ ଦୁଇଟା ହିଁ ଟ୍ରିଟମେଣ୍ଟ ବାହାରିଛି ଯାହାକି ଆକ୍ଚୁଆଲି ଫଳପ୍ରଦ। ଗୋଟେ ହେଉଛି ଡାଏଟ୍ ମଡ଼ିଫିକେସନ୍, ଆଉ ଗୋଟେ ହେଉଛି ଏକ୍ସରସାଇଜ।
ଓକେ ସାର୍, ଶାନ୍ତି ମେମୋରିଆଲ ହସ୍ପିଟାଲରେ ଆପଣଙ୍କର କେମିତି କ'ଣ ଚିକିତ୍ସା ପଦ୍ଧତି?
ସେଠି ବିଭିନ୍ନ ପ୍ରକାର ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ରହୁଛି ଏବଂ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ମଧ୍ୟ ଏକ ଡିପାର୍ଟମେଣ୍ଟ। ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଡିପାର୍ଟମେଣ୍ଟରେ ମୁଁ କାର୍ଯ୍ୟରତ ଅଛି ଏବଂ ସେଠି ଆମେ ବୋଥ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଆଉ ହେପାଟୋଲୋଜି ଦୁଇଟା ୱିଙ୍ଗ ଆମେ ଦେଖୁଛୁ।
ଓକେ ସାର୍, ଶେଷରେ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଦର୍ଶକମାନଙ୍କୁ ତାଙ୍କ ଲିଭରକୁ ସୁସ୍ଥ ସବଳ ରଖିବା ପାଇଁ ଆଉ ଥରେ କିଛି କହିଦିଅନ୍ତୁ।
ଏଇଆ କି ଆପଣ ସୁଷମ ଖାଦ୍ୟ ସବୁବେଳେ ସେବନ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଯାହା ବି ହେଲେ ନିଜ ପାଇଁ କିଛି ସମୟ ବାହାର କରିବା ପାଇଁ, ଆଟଲିଷ୍ଟ ପ୍ରତିଦିନ ସକାଳେ 30ରୁ 45 ମିନିଟ୍ ଏକ୍ସରସାଇଜ କରିବା ଏବଂ ଏଇ ଯେଉଁ ଆମର ରେଗୁଲାର ଯେମିତି ଆପଣ ଦେଖୁଛନ୍ତି କି ରେଗୁଲାର ଫାଷ୍ଟିଂ କରିବା ବା କୋଲେଷ୍ଟ୍ରଲ୍ ଫାଷ୍ଟିଂ ବ୍ଲଡ଼ ସୁଗାର କରିବା, ଟେଷ୍ଟ କରିବା, ସେଇ ଟାଇପ୍ର ଏଇ ଫ୍ୟାଟି ଲିଭର ପାଇଁ ବି ମଧ୍ୟ ଚେକଅପ୍ଟି ନିହାତି ଦରକାର। ତ ରେଗୁଲାର ରୁଟିନ୍ ଚେକଅପ୍ ମଧ୍ୟ କରାଇଦେବା ଉଚିତ।
ବିଲକୁଲ ଦର୍ଶକ ବନ୍ଧୁ, ଆଶା ଯେ ଆଜିର ଏଇ ଯେଉଁ ଅଧଘଣ୍ଟାର ଶୋ ରହିଥିଲା କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯେତେ ଗୁଡ଼ିଏ ପ୍ରଶ୍ନ ଥିବ ଫ୍ୟାଟି ଲିଭରକୁ ନେଇ, ଆପଣ ତାହା ନିହାତି ରୂପେ ପାଇସାରିଥିବେ ଏବଂ ଯଦି ସେଭଳି କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଶାନ୍ତି ମେମୋରିଆଲ ହସ୍ପିଟାଲ କଟକକୁ ଯାଇ ଡାକ୍ତର ଗୌତମ ନାଥଙ୍କୁ ମଧ୍ୟ ଦେଖା କରିପାରିବେ, ତାଙ୍କର ପରାମର୍ଶ ନେଇପାରିବେ, ତାଙ୍କ କହିବା ଅନୁଯାୟୀ ଆପଣ ଆଗକୁ ନିଜର ଚିକିତ୍ସା କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ବହୁତ ସରଳ ରୂପେ ରଖିଲେ ଏବଂ ସମସ୍ତଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନର ବାଟ ମଧ୍ୟ କହିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।